ସତ୍ୟବାଦୀ ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ତହସିଲଦାର ଜୟନ୍ତ କୁମାର ଜୟସିଂ, ବ୍ଲକ ଶିକ୍ଷା ଅଧିକାରୀ ଭବମ ପ୍ରଧାନ ଯୋଗ ଦେଇଥିଲେ। ବିଡିଓ ଲୋଚନ ଦାସ ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ମଣ୍ଡଳ କ୍ରୀଡ଼ା ସମ୍ପାଦକ ସୁଚିତ୍ରା ଖଟେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବାଡ଼ି, ଖୋଖୋ, ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 63 ଜଣ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ବାଳକ ବିଭାଗ କବାଡ଼ିରେ ଜୟପୁର ପଞ୍ଚାୟତ ଚମ୍ପିଆନ, ସୁଳକ ପଞ୍ଚାୟତ ରନର୍ ଅପ୍, ବାଳିକା ବିଭାଗରେ ଅଳଗୁମ ଜୟପୁର ରନର୍ ଅପ୍ ହୋଇଥିଲେ। ସେହିପରି ବାଳକ ବିଭାଗରେ ଖୋଖୋରେ ସୁଳକ ଚମ୍ପିଆନ ଓ ବାଳିକା ବିଭାଗରେ ଶ୍ରୀ ରାମଚନ୍ଦ୍ରପୁର ପଞ୍ଚାୟତ ରନର୍ ଅପ୍ ବିବେଚିତ ହୋଇଥିଲେ। ସତ୍ୟବାଦୀ ବ୍ଲକର 22 ଜଣ କ୍ରୀଡ଼ା ଶିକ୍ଷୟିତ୍ରୀ, ଶିକ୍ଷକ ଓ ଆଖପାଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ନୋଡାଲ ହାଇସ୍କୁଲ ଆସୁ ରାଇଖଣ୍ଡି ପଞ୍ଚାୟତରୁ। ସାର୍, ସେମିତି ରାୟ ମାନେ ଏଠି ସୁବିଧା ହିଁ କିଛି ନାହିଁ। ଆମେ ସକାଳ 7ଟାରୁ ଆସିଲା, ଏଠି ମାନେ ଏତେ ପର୍ଯ୍ୟନ୍ତ ଖେଳ ହେଉଛି, ସବୁ ହେଉଛି, ମାନେ ଫିଲ୍ଡ କାମ ନାହିଁ, ବର୍ଜ୍ୟବସ୍ତୁ ପଡ଼ିକି ଏଠି ମାନେ ପିଲାଙ୍କର ଗୋଡ଼ ଫୋଡ଼ ଖସୁଛି, ମାନେ ତାଙ୍କର ଗୋଡ଼ ହାତ ଖଣ୍ଡିଆ ମନ୍ଦିର ହେଉଛି। ତାପରେ ଏଠି ମାନେ ପାଣି ପିଇବାକୁ ଟୋଟାଲ୍ ସୁବିଧା ନାହିଁ। ଆମେ ବାହାରୁ ଆଣି ବଟଲ୍ କିଣିକି ପିଉଛୁ। ସେମାନଙ୍କ ପାଇଁ ତାଙ୍କର ଯେଉଁମାନେ ସାର୍ମାନେ ଅଛନ୍ତି, ତ ଭଲେଣ୍ଟିୟର ଅଛନ୍ତି, ସେମାନେ ତାଙ୍କର ପାଣି ଅଛି, ସେମାନେ ଆଣି ସେଠି ପିଉଛନ୍ତି। ଆମ ପାଇଁ ଟୋଟାଲ୍ ପାଣି ନାହିଁ କି ଏଠି କିଛି ବି ସୁବିଧା ନାହିଁ। ଆପଣ ଦେଖିପାରୁଥିବେ ପିଲାମାନେ କେଉଁ ଭଳିଆ ଖରାରେ କେଉଁଠି ବସୁଛନ୍ତି, ଖେଳୁଛନ୍ତି ଏଠି।
ସୁବିଧା ସେମିତି ଦେଖିବାକୁ କିଛି ନାହିଁ। ବାହାରେ ମାନେ ଖରାରେ ବୁଲାବୁଲି କରୁଛୁ, ଖେଳି ସାରିଲା ପରେ କୌଣସି ସୁବିଧା ନାହିଁ ଛାଇରେ ବସିବାର। ପାଣି ମାନେ ଶୋଷ ହେଉଛି, ପାଣି ପିଇବାକୁ ଯିବାକୁ ପଡ଼ୁଛି କେଉଁଠିକି, ସୁବିଧା ନାହିଁ। ଆଉ ତାଙ୍କ ପିଲାମାନେ ଖେଳୁଛନ୍ତି, ମାନେ ତାଙ୍କର ଯେତିକି ସୁବିଧା ମିଳୁଛି, ଆମେ ବାହାର ସ୍କୁଲରେ ଆସି ଖେଳୁଛୁ, ଆମକୁ ମିଳୁନି। ମାନେ ସେମିତି ତ ଆମେ ପର୍ଟିକୁଲାର କେଉଁ ସ୍କୁଲ ଆମେ ଚିହ୍ନିନୁ ନା, କହିପାରିବୁନି, କିନ୍ତୁ ମିଳୁଛି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।